ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଅଛି। ଆପଣମାନେ ଭାବୁଥିବେ ଆମେ ଏଇ ଯେଉଁ ବସିକିରି ଆପଣଙ୍କୁ ବତଉଛୁ, କିଛି ମୂଲ୍ୟ ନାହିଁ, କିଛି ଆବଶ୍ୟକତା ନାହିଁ। କିଛି ଲୋକଙ୍କର କମେଣ୍ଟ ମଧ୍ୟ ଏ ପ୍ରକାର ଆସୁଛି। ଆମର ଉଦ୍ଦେଶ୍ୟ ରହୁଛି ନିଶ୍ଚିତ ସମାଧାନ ହେବ, ସାହାରା ଟଙ୍କା ଆପଣ ଫେରି ପାଇବେ, କିନ୍ତୁ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆପଣଙ୍କୁ ଏବଂ କ'ଣ କ'ଣ ଆପଣଙ୍କୁ କରିବାକୁ ପଡ଼ିବ ସେ ନିକଟବର୍ତ୍ତୀ ହେବା ପାଇଁ, ସେ କଥା ଆମ ପାଖରେ ଯାହା ଇନଫର୍ମେସନ୍ ଆସୁଛି, ଆମେ ଯୋଗାଯୋଗ ସୂତ୍ରରୁ ଯାହା ଖବର ପାଉଛୁ, ଆପଣଙ୍କ ସମ୍ମୁଖରେ ତା ଉପସ୍ଥାପନା କରୁଛୁ ବା କେମିତି ଆପଣ ପଇସା ଆପଣ ପାଇପାରିବେ। ଆମର ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣଙ୍କର ପଇସା ପାଇବା ପାଇଁ ଯାହା ଯାହା ଅପଡ଼େଟ୍ ଅଛି, ଯାହା ଆବଶ୍ୟକତା ଅଛି, ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥାପନା କରିବୁ। ତେଣୁ ଆପଣମାନଙ୍କର କେଉଁମାନଙ୍କର କ'ଣ ନେଗେଟିଭ୍ କଥା କହୁଛନ୍ତି ବା କ'ଣ ଭାବୁଛନ୍ତି, କ'ଣ ଉତ୍ତର ଦେଉଛନ୍ତି, ସେଇଟା ଆମ ପାଖରେ କିଛି ଫରକ ପଡ଼ୁନି। ଆମେ କେବଳ ଉଦ୍ଦେଶ୍ୟ, ଆମର ଏକମାତ୍ର ଉଦ୍ଦେଶ୍ୟ ରହୁଛି ଆପଣଙ୍କର ଟଙ୍କା ପାଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେଇଟା ଆମେ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ। କେମିତି ଆପଣଙ୍କ ପାଖରେ ଠିକ୍ ଇନଫର୍ମେସନ୍ ପହଞ୍ଚେଇବୁ, ଆପଣ ଠିକ୍ ପଇସାଟା କେମିତି ପାଇପାରିବେ। ତ ବର୍ତ୍ତମାନର ସବୁଠୁ ବଡ଼ ଅପଡ଼େଟ୍ ହେଉଛି ଆପଣମାନଙ୍କ ପାଇଁ ନିଶ୍ଚିତ ଏଇଟା ଭଲ ଅପଡ଼େଟ୍। ଏବଂ ଆପଣଙ୍କର ପୋର୍ଟାଲରେ ଯେଉଁମାନେ ସବୁ ଚେକିଂ କରୁଥିଲେ, ବର୍ତ୍ତମାନ ସିଷ୍ଟମ୍ ଚେଞ୍ଜ ହେଇଯାଇଛି। କେମିତି ଚେକିଂ କରିବେ, ତ କେମିତି ଆପ୍ଲାଏ କରିବେ, ଏଗୁଡ଼ା ସବୁ ଜାଣିବା ପାଇଁ ନିହାତି ଆପଣଙ୍କର ଦରକାର। ଆଉ ଆଜିକା ଭିଡ଼ିଓରେ ମଧ୍ୟ ଆପଣଙ୍କୁ ସେ ଜିନିଷଟା ମୁଁ ଦେଖେଇଦେବି। ମୋବାଇଲରେ ବି ଆପଣ ଚେକ୍ କରିପାରିବେ, କେମିତି ନୂଆ ଅପସନ୍ରେ ଯେଉଁ ଆସିଛି କେମିତି ଚେକ୍ କରିବେ, ସେଇଟା ମଧ୍ୟ ଆଜି ଆପଣଙ୍କୁ ମୁଁ ଦେଖେଇଦେବି। ଗୋଟେ ମୋବାଇଲରେ କରିକି ଦେଖେଇଦେବି କେମିତି ଆପଣ ଦେଖିପାରିବେ, କେମିତି ଚେକ୍ କରିପାରିବେ, ଆପଣଙ୍କର କ'ଣ ଷ୍ଟାଟସ୍ ଅଛି, ଷ୍ଟାଟସ୍ ଚେକ୍ କେମିତି କରିବେ। ଇଏ ଗୋଟେ ପଏଣ୍ଟ ନିଶ୍ଚିତ ଆଜିର ରହିବ କାର୍ଯ୍ୟକ୍ରମରେ। ଆଉ ଗୋଟେ ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଯାହା ଅଛି, ଆପଣ ଏଇଟା ରିଏଲାଇଜ୍ କରନ୍ତୁ। ଏଇଟା କେବଳ ଦରକାର ପାଇଁ ଆମେ କହୁଛୁ। ଆପଣଙ୍କର ଆମେ ଯାହା ଆଗରୁ ଖବର କହିଥିଲୁ, ଆମକୁ ମନେ ଭାଇ କମେଣ୍ଟ ବି କରୁଛନ୍ତି ଯେ ଆମ୍ବି ଭ୍ୟାଲି କଥା କ'ଣ ହେଲା, ଆପଣଙ୍କର ବ୍ୟାଙ୍କ କଥା କ'ଣ ହେଲା। ଆଜ୍ଞା, ବ୍ୟାଙ୍କ ହେବ ନିଶ୍ଚିତ, କିନ୍ତୁ ତା ପୂର୍ବରୁ ଯେଉଁ କଦମ ଗୁଡ଼ା ଅଛି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଅଛି, ଯେଉଁ ପାହାଚ ଗୁଡ଼ା ଅଛି, ତାକୁ ଆମେ ଅତିକ୍ରମ କରିବାକୁ ପଡ଼ିବ। ସେ ଯେଉଁ ପାହାଚ ଗୁଡ଼ାକ ଆମ ପାଇଁ ଅଛି, ବର୍ତ୍ତମାନ ସବୁଠୁ ବଡ଼ ପାହାଚ ହେଉଛି ଲୋକଙ୍କର ପେମେଣ୍ଟ। ପେମେଣ୍ଟ ପ୍ରକ୍ରିୟା ସୁଚାରୁ ରୂପେ ଚାଲିଲେ, ଲୋକ ପଇସା ପାଇପାରିଲେ ଯାଇକରି ବ୍ୟାଙ୍କିଂ ସେକ୍ଟର ପାଇଁ ଆକୁ ରାସ୍ତା ଖୋଲିଯିବ। ବ୍ୟାଙ୍କିଂ ସେକ୍ଟରରେ ଏମାନେ ପ୍ରବେଶ କରିବେ ସାହାରା ଇଣ୍ଡିଆ ପରିବାର ତରଫରୁ। ଏଇଟା ପ୍ରଥମ କାମ ହେଉଛି କ'ଣ ଆମର ନା, ଆମେ ପୋର୍ଟାଲ ମାଧ୍ୟମରେ ଯଦି ପେମେଣ୍ଟଟାକୁ ସକ୍ରିୟ କରିବା, ଠିକ୍ ଠାକ୍ କରିଦେଇ ପାରିବା, ଆମର ଯାହା ଅଛି 10,000 ହେଉନା କାହିଁକି, 10,000 ଭିତରେ ତ 2 କୋଟି ଲୋକ ଅଛନ୍ତି, ସେମାନେ ଉପକୃତ ହୋଇପାରିବେ। ତେଣୁ ସେଇ ଯେଉଁ 10,000 ଟଙ୍କାଟା ପାଇବା ପାଇଁ ଯେଉଁ ଆପଣମାନେ ସବୁ ମନ୍ଥର କରୁଛନ୍ତି ବା ଏଜେଣ୍ଟ ଭାଇମାନେ ଯେଉଁମାନେ ଦେଖୁଛନ୍ତି, ଅଫିସ୍ ଷ୍ଟାଫ୍ ଥ୍ରୁରେ ଆପଣଙ୍କର ଯେଉଁ ଆପ୍ ଦେଇଛି, ଆପ୍ ଦ୍ୱାରା ଆପଣଙ୍କର ଯେଉଁ ଡାଟା ଅପଡ଼େଟ୍ କରିବା ପାଇଁ, ଯେଉଁ ମେମ୍ବରସିପ୍ ଫର୍ମ ଅପଡ଼େଟ୍ କରିବା ପାଇଁ, ସେଇ କାର୍ଯ୍ୟଟା ନିହାତି କରନ୍ତୁ। ସେଇଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ପାଇଁ। ଆପଣଙ୍କୁ ନିହାତି ଜାଣିବା ଦରକାର କ'ଣ କରିବାକୁ ପଡ଼ିବ ଆଉ କେମିତି ଆପଣ ଡାଟାଟା ଯାଇକି ହେଡ଼୍ ଅଫିସରେ ପହଞ୍ଚିବ। ଯେଉଁମାନଙ୍କର ଲିଷ୍ଟ ଅଲରେଡ଼ି ଗୋଟେ ପବ୍ଲିକ୍ସ ହେଇଯାଇଛି ଲିଷ୍ଟ ଗୋଟେ, ସେ ଲିଷ୍ଟରେ କେଉଁମାନଙ୍କର ନାଁ ଅଛି, ପ୍ରଥମ ଲିଷ୍ଟରେ ଆପଣଙ୍କର 20,000 ତଳେ ଯେଉଁମାନଙ୍କର ଅଛି, 19,999 ତଳକୁ ଅଛି, ତାର ଗୋଟେ ଲିଷ୍ଟ ମଧ୍ୟ ପ୍ରାପ୍ତ ହେଇଛି। ଏବଂ ସେ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସେମାନେ ତାଙ୍କର ଡାଟା ସିଟ୍ ଦେବେ ନେଇକରି ଅଫିସ ମାଧ୍ୟମରେ, ଏଜେଣ୍ଟ ମାଧ୍ୟମରେ ତାକୁ ପଠାଇବେ ହେଡ଼କ୍ୱାର୍ଟରକୁ। ନାହିଁ ତ ଆମର ଏଜେଣ୍ଟ ଭାଇମାନଙ୍କ ପାଇଁ ଆପ୍ ଆସିଛି, ସେ ଆପ୍ ମାଧ୍ୟମରେ ସେମାନେ ସବୁଯାକ ଫର୍ମଟି ଅପଡ଼େଟ୍ କରିକିରି ସେ ଆପ୍ରେ ସ୍କାନ୍ କରିକି ହେଡ଼୍ ଅଫିସକି ଦେବେ। ଦେଲେ ସେ ତାକୁ କମାଣ୍ଡ ଅଫିସ ପାଇଲା ପରେ ସେ ତାକୁ କ'ଣ ପଠାଇବ, ଯାଞ୍ଚ କରିକିରି ପଠାଇଦେବ ଆପଣଙ୍କର ପୋର୍ଟାଲକୁ। ପୋର୍ଟାଲରେ ପହଞ୍ଚିଲା ପରେ ଆପଣଙ୍କର ଯେଉଁ ରିସବମିଟ୍ କରିବେ, ଆପଣ ପଇସା ପାଇପାରିବେ 10,000 ଟଙ୍କା। ଏଇଟା ଚିରନ୍ତନ ସତ୍ୟ, ନିହାତି ସତ କଥା। ଅନେକ ଲୋକଙ୍କର ଆମେ ଆପ୍ଲାଏ କରିକି ଆଜ୍ଞା ପଇସା ପାଇସାରିଲୁଣି। ଆପଣଙ୍କୁ କେତେ ପ୍ରମାଣ ଦେଲେ ଆପଣ ବିଶ୍ୱାସ କରିବେ? ଆପଣ ଗୋଟେ କଥାରେ କହିନି, ମୋ ପାଇଁ ସତ ମାନେ ଆପଣଙ୍କ ପାଇଁ ମିଛ। ତେଣୁ ଆପଣ ଯେପର୍ଯ୍ୟନ୍ତ ନିଜେ ଏ ବିଷୟରେ ଅନୁଭବ ନ କରିଛନ୍ତି, ଆପଣଙ୍କୁ ସବୁ ମିଛ ଲାଗିବ, ଏ କଥା ଗୁଡ଼ା ସବୁ ଏମିତିଆ ଲାଗିବ, ମନଗଢ଼ା କାହାଣୀ ଭଳିଆ ଲାଗିବ। ଏଇଟା ସ୍ୱାଭାବିକ କଥା। ଯେହେତୁ ଆପଣ କଷ୍ଟରେ ଅଛନ୍ତି, ପଇସାଟା ମିଳୁନି, ଦୀର୍ଘ ଦିନ ହେଇକିରି ଅସୁବିଧାରେ ଅଛନ୍ତି, ଏ କଥା ଭାବିବା ବି ସ୍ୱାଭାବିକ, ଏଥିରେ କିଛି ଦୁଇମତ ନାହିଁ। କିନ୍ତୁ ଏଇଟା ହେଉଛି ସତ କଥା। ବାଟ ପ୍ରଶସ୍ତ ହେଉଛି ଆଉ ସେ ବାଟ ପ୍ରଶସ୍ତ ହେବା ପାଇଁ ଆପଣଙ୍କୁ ସହଯୋଗ କରିବାକୁ ପଡ଼ିବ। ଯେଉଁ ଏଜେଣ୍ଟ ଭାଇମାନେ ଦେଖୁଛନ୍ତି, ଦୟା କରିକିରି ଆପଣଙ୍କର କଷ୍ଟମର ସାଙ୍ଗରେ ଯୋଗାଯୋଗ କରିକିରି ତାଙ୍କର ଆପଣ ଯେଉଁ ଡାଟା ଅଛି, ସେ ଡାଟାକୁ ଶୀଘ୍ର ଦିଅନ୍ତୁ ଅଫିସରେ। ଆପଣ ଯେତେ ଶୀଘ୍ର ଦେବେ, ଆପଣଙ୍କର ସେତେ ଶୀଘ୍ର ସମାଧାନ ହେଇଯିବ। ଏବଂ ପୋର୍ଟାଲ ସେଇଥିପାଇଁ କି ଆପଣଙ୍କର ଅପଡ଼େଟ୍ ହେଇପାରୁନି 19,999 ଉପରକୁ, କାହିଁକି ନା ସେଥିରେ 50% ଲୋକ ବି ଏପର୍ଯ୍ୟନ୍ତ ପଇସା ପେମେଣ୍ଟ ପାଇପାରି ନାହାନ୍ତି। ଡକୁମେଣ୍ଟ ସମସ୍ତଙ୍କର ଲାକୁନା ଅଛି। ହୁଏତ ସିଷ୍ଟମରେ ଆପଣଙ୍କର ସିଆର୍ସିଏସ୍ର ବି ପ୍ରୋବ୍ଲେମ୍ ଥାଇପାରେ, ପୋର୍ଟାଲରେ ପ୍ରୋବ୍ଲେମ୍ ଥାଇପାରେ, ସେଇଟା ବି ହେଉଛି, ସେଇଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ସରକାରଙ୍କ ତରଫରୁ ତ୍ରୁଟି ଅଛି, ନିଶ୍ଚିତ କିଛି ନା କିଛି ଅସୁବିଧା ହେଉଛି। ହେଲେ ଆମ ତରଫରୁ ଆମେ ପ୍ରୟାସ କଲେ ସକ୍ସେସଟା ଟିକେ ଅଧିକା ମାତ୍ର ହେବା ଦରକାର। ସବୁ ଲୋକ କେମିତି ଆମର ସଫରିଂ ହେଇପାରନ୍ତୁ, ସବୁ ଲୋକ କେମିତି ଆଜି ସୁବିଧା ପାଇପାରନ୍ତୁ। 10,000 ଭିତରେ ଯେଉଁମାନେ ଅଛି, ସେଗୁଡ଼ା ସବୁ କ୍ଲିୟର ହେଇଗଲେ 19,999 ଉପରକୁ ଯିବ। ଏବଂ ଡାଟା ମଧ୍ୟ ଆଭେଲେବୁଲ୍ ଅଛି। 19,999 ଉପରକୁ ଯେଉଁ ଭାଇମାନଙ୍କର, ଯେଉଁ ବନ୍ଧୁମାନଙ୍କର ପଇସା ଅଛି, ତାଙ୍କର ଫର୍ମ ଅଫିସରେ ଅଛି କି ନାହିଁ, ସିଆର୍ ଫର୍ମ ଆଭେଲେବୁଲ୍ ହେଉଛି କି।
ନାହିଁ, ତାହା ମଧ୍ୟ ଆପଣ ବୁଝିପାରନ୍ତୁ। ଅଫିସ୍ ଥ୍ରୁରେ ହେଉ, ଆପଣଙ୍କର ଏଜେଣ୍ଟ ଥ୍ରୁରେ ହେଉ, ଏଇଟା ବୁଝିକିରି ଆପଣ ଯୋଗାଯୋଗ କରି ତାକୁ କ୍ଲିଅର କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆଜିକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଏଇଟା ନିହାତି ଜରୁରୀ, କାହିଁକିନା ସେଇଥିପାଇଁ କି ସବୁ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ତାପରେ ସବୁଠୁ ଏ କଥା ପରେ ଆପଣଙ୍କୁ ଯେଉଁ ଜଣେଇଥିଲି, ଯଦି ଆପଣ ନିଶ୍ଚିତ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ସାରା ଇଣ୍ଡିଆର ସବୁ ତଥ୍ୟ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଆପଣ ଦବାଇ ଦିଅନ୍ତୁ ଏବଂ ତା ସହିତ ଲାଇକ୍ କରନ୍ତୁ, ଭିଡ଼ିଓଟିକି ସେୟାର କରନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ। ଏବଂ ଆପଣଙ୍କୁ ଯେଉଁ କହିଲି ମୋବାଇଲରେ ଦେଖିବା ପାଇଁ, କେମିତି ମୋବାଇଲରେ ଆପଣଙ୍କର ଚେକ୍ କରିବେ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ଟି ଲଗେଇ ଦେଉଛି, ବର୍ତ୍ତମାନ ଏଇଠି ଲଗେଇ ଦେଉଛି। ଆପଣ ଦେଖିବେ ଯେ କେମିତି ବର୍ତ୍ତମାନ ଆପଣ ମୋବାଇଲରେ ଚେକ୍ କରିପାରିବେ ଆପଣଙ୍କର ଯେଉଁ ଏଇଟା କେମିତି ଚେକ୍ କରିବେ ଆପଣଙ୍କର କେମିତି ଅଛି। ଆପଣ ପ୍ରଥମେ CRCS site ଯାଇକରି, କ୍ରୋମ୍ ସାଇଟ୍ରେ ଯାଇ CRCS ସାଇଟ୍କୁ, CRCS refund ପୋର୍ଟାଲକୁ ଅନ୍ କରିବେ। ତାପରେ ଅନ୍ କରିସାରିବା ପରେ ଆପଣ ସେଥିରେ ଆପଣଙ୍କର ଡିପୋଜିଟର ଲଗ୍ଇନ୍କି କ୍ଲିକ୍ କରିବେ। ପପଅପ୍ ଆସିବ, କାଟିଦେବେ। ଡିପୋଜିଟର ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣ ତା ଦେହରେ ଆଧାରର ଚାରିଟା ଶେଷ ଅଙ୍କ ଦେବେ ଏବଂ ଆପଣଙ୍କ ତା ତଳକୁ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବରଟା ଧୀରେ ଧୀରେ ଏଣ୍ଟ୍ରି କରିବେ, କିଛି ବ୍ୟସ୍ତ ନାହିଁ। ଧୀରେ ଧୀରେ ମୋବାଇଲ ନମ୍ବର ଏଣ୍ଟ୍ରି କରିବେ ଏବଂ ମୋବାଇଲ ନମ୍ବର ଏଣ୍ଟ୍ରି କରିସାରିବା ପରେ ତଳକୁ ଦେଖନ୍ତୁ, ଗୋଟେ କ୍ୟାପଚା ଆସୁଛି। ସେ କ୍ୟାପଚାଟାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ, ଧୀରେ ଧୀରେ ଏଣ୍ଟ୍ରି କରିବେ। କ୍ୟାପଚାଟା ଭୁଲ ହେଇଗଲେ କଟିଯିବ, ତେଣୁ କ୍ୟାପଚାଟାକୁ ପୁଣି ଆଉ ଥରେ ଆପଣ ଏଣ୍ଟ୍ରି କରିବେ। କ୍ୟାପଚା ଯଦି ଭୁଲ ହେଉଥିବ, ତାକୁ ରାଇଟ୍ ସାଇଡ଼୍ରେ ଯେଉଁ ତୀର ଦେଇଛି, ଗୋଲ ତୀର ଚିହ୍ନ, ତାକୁ କାଟିକିରି ଆପଣ ସେଇଠି କ୍ଲିକ୍ କଲେ ଆଉ ଗୋଟେ କ୍ୟାପଚା ଆସିବ, ଯଦି ଜାଣି ନ ପାରୁଥାନ୍ତି କ୍ୟାପଚା। ବର୍ତ୍ତମାନ ଦେଖନ୍ତୁ, କ୍ୟାପଚାଟା ଜାଣି ହେଉନି ଆମର, ସେଥିପାଇଁ ଆଉ ନେକ୍ସଟ ଟାଇମ୍ ଆମେ ତାକୁ ଚେଞ୍ଜ କରିକି କ୍ୟାପଚା ଚେଞ୍ଜ କଲୁ। ସେ କ୍ୟାପଚା ଗୋଟେ ନୂଆ କ୍ୟାପଚା ଆସିଲା ଏବଂ ସେଥିରେ ସେ ଯେଉଁ କ୍ୟାପଚା ଆସିଲା 3AYYN captcha ଦେଲା ପରେ ଆପଣଙ୍କର OTP ଗଲା ମୋବାଇଲ ନମ୍ବରକୁ ଏବଂ ସେ ଯେଉଁ OTPଟା ଯିବ ଆପଣଙ୍କ ମୋବାଇଲ ନମ୍ବରକୁ, ସେ OTPଟାକୁ ଆପଣ ଏଣ୍ଟର କରିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ OTP ଯିବ, OTP କିଛି ସମୟ ଅପେକ୍ଷା କରିବେ। ଟାଇମ୍ ବର୍ତ୍ତମାନ ଘୁଞ୍ଚେଇ ଦେଇଛି, 5 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଅଛି। ଆପଣ ଯେଉଁ OTP 6 ଅଙ୍କ ବିଶିଷ୍ଟ ଗଲା, ସେ OTPଟା ଏଣ୍ଟ୍ରି କରିଦେଲା ପରେ ଆପଣଙ୍କର ପୋର୍ଟାଲ ସାଇଟ୍ ଖୋଲିଗଲା ଏବଂ ସାଇଟ୍ରେ ଆପଣଙ୍କର ରାଇଟ୍ ସାଇଡ଼୍କି ଆପଣ ପଳେଇବେ। ଆପଣଙ୍କର ଆକାଉଣ୍ଟ ନମ୍ବର, ନାଁ ସବୁ ଅଛି, ମିଳେଇବେ। ଧୀରେ ଧୀରେ ଦେଖନ୍ତୁ, ସବୁ ନମ୍ବର ସେଠି ଅଛି ଏବଂ ରାଇଟ୍ ସାଇଡ଼୍ରେ ଆପଣଙ୍କ ଯେତେ ଆକାଉଣ୍ଟ ଆପଣ ଆପ୍ଲାଏ କରିଥିଲେ, ତାର କ'ଣ ଡେଫିସିଏନ୍ସି ଅଛି, ସବୁ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରିବେ। ସେ ରାଇଟ୍ ସାଇଡ଼୍ରେ ସମ୍ପୂର୍ଣ୍ଣ କେତେ ଡେଫିସିଏନ୍ସି ଆପଣଙ୍କର କେଉଁ କେଉଁ ଆକାଉଣ୍ଟରେ ଅଛି, କ'ଣ ଅଛି, ଆପଣ ସେଇ ସାଇଡ଼୍ରେ ସବୁ ଖୋଲିକିରି ଆରାମସେ ଦେଖିପାରିବେ ଆପଣ କ'ଣ କ'ଣ ଡେଫିସିଏନ୍ସି ଅଛି ଆଉ ଆପଣ ସେଥିପାଇଁ କ'ଣ କରିପାରିବେ। ଆପଣ ଏମିତି ମୋବାଇଲରେ ଚେକ୍ କରିପାରିବେ। ତାପରେ କଥା ହେଉଛି, ଗୋଟା ଚେକ୍ କରିସାରିବା ପରେ ଆପଣ ଏବଂ ଆପ୍ଲାଏ ମଧ୍ୟ, ରିସବମିସନ୍ ମଧ୍ୟ ସେଇଭଳିଆ ରିସବମିଟ୍ ପୋର୍ଟାଲରେ କରିବେ। ଆପଣ ଯଦି କହିବେ, ସମ୍ପୂର୍ଣ୍ଣ ଆପ୍ଲାଏ ପ୍ରୋସେସ୍ ମଧ୍ୟ ଆମେ କହିପାରିବୁ, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେବ, 15 ମିନିଟ୍ 20 ମିନିଟ୍ ହେଇଯିବ। ସେଥିପାଇଁ ଆମେ ଚାହୁଁନୁ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ଦେଖିବାକୁ ତ ଭଲ ଲାଗେ ନା। ଯେତିକି ଟପ୍ ଇନଫର୍ମେସନ୍ ଅଛି, ଆମେ ଆପଣଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥିବେ ଏବଂ ମୋ କଥା ମାନନ୍ତୁ, ଆପଣ ସବୁ ଅପଡ଼େଟ୍ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ସମାଧାନର ଆଗ ବାହାରି ପଡ଼ିଲାଣି, ବାଟ ବାହାରିଲାଣି, ନିଶ୍ଚିତ ସମାଧାନ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଅପଡ଼େଟ୍ରେ।